ଫ୍ରି, ଫ୍ରି, ଫ୍ରି ନିଯୁକ୍ତି ରହିଲା ଆପଣଙ୍କର ତଳି ରୁଆ ପାଇଁ। ହଁ ଆଜ୍ଞା, ଯଦି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କିଛି ବି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହିଁ ରହିବ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଅପରଚ୍ୟୁନିଟି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ନିଯୁକ୍ତି ଆପଣଙ୍କର ରହିବ ତଳି ରୁଆଳି ପାଇଁ। ଆପଣଙ୍କୁ ଏବେ ଚାହିଁଲେ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ବି ପ୍ରକାର ରିଟିନ୍, ଫିଜିକାଲ୍, ମେଡ଼ିକାଲ କିଛି ବି ଆପଣଙ୍କୁ ଦେବାକୁ ପଡ଼ିବନି। ୱାର୍କିଂର ଟାଇପ୍ ରହିବ ଦୁଇ ପ୍ରକାରର, ଗୋଟେ ଠିକା, ଗୋଟେ ହାଜିରା। ଯଦି ଆପଣ ଠିକାରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ, ବିଲର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବ ଆପଣଙ୍କ ହାତରେ। ଆଉ ଯଦି ଆପଣ ହାଜିରାରେ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବ ମାଲିକଙ୍କ ହାତରେ। ବୟସର ସୀମା, ଯଦି ଆପଣ ବୟସର ସୀମା ଦେଖିବେ, ତାହେଲେ ଆପଣ ବିଲ ପର୍ଯ୍ୟନ୍ତ ଆସି ବିଲରେ କାମ କରି ବିଲରୁ ରିଟର୍ଣ୍ଣ ଘରକୁ ଯାଇପାରୁଥିବା ଦରକାର ବା ସେତିକି ବୟସ ଆପଣଙ୍କୁ ଦେବେ। ଆପଣଙ୍କୁ ନା ଆକାଉଣ୍ଟର ବିଲ୍ ଦେବାକୁ ପଡ଼ିବ, ନା ଆପଣଙ୍କୁ କୌଣସି ଭେରିଫାଇ କରିବାକୁ ପଡ଼ିବ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ, କି ଆପଣଙ୍କ କାମ ସରିବ ଠସ୍ କିନା, ଆପଣଙ୍କ ହାତରେ ପଇସା ପହଞ୍ଚିଯିବ ଖସ୍ କିନା। ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ ତଳି ରୁଆଳିର, କାହିଁକିନା ଏଇଟା ତଳି ରୁଆଳିର ଶେଷ ପର୍ଯ୍ୟାୟ ରହିଗଲା। ୟାପରେ ଧାନ କଟା ପାଇଁ ଫର୍ମ ବାହାରି ପଡ଼ିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଧାନ କଟାର ଫର୍ମ ବାହାରି ପଡ଼ିବ। ତେଣୁ ଆପଣ ଡେରି କରନ୍ତୁନି, ତଳି ରୁଆଳି ପାଇଁ ଫର୍ମ ପକାଇ ଦିଅନ୍ତୁ। ୟାପରେ ଯଦି ଆପଣ ଚାହିଁବେ, ଆପଣ ଅଫଲାଇନ୍ ବି ଆବେଦନ କରିପାରିବେ, ନହେଲେ ଅନଲାଇନ୍ ww.amagahirgov.comରେ ଆବେଦନ କରିପାରିବେ। ତେଣୁ ଜଲ୍ଦି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।